ସାଙ୍ଗମାନେ, ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ଆଜି ଥିଲା ଆମର ଦ୍ୱିତୀୟ ଦିନର ପେପର 9 ଏକ୍ଜାମ୍ ହେଲା ଆଜି। ତ ବହୁତ ପେପର ସବୁ ଭଲ ଠିକ୍ଠାକ୍ ହିଁ କରିଛୁ। ତ ସାଙ୍ଗମାନେ ମୋର ଏପଟେ ବସିଛନ୍ତି ବୋଧେ। ତ ସାଙ୍ଗମାନଙ୍କୁ ପଚାରିବା ଚାଲ, କେମିତି ସେମାନେ ଦେଇଛନ୍ତି ଏକ୍ଜାମ୍। କେମିତି ହେଲା ପେପର ଭାଇ? ଭଲ ହେଇଛି ତ? ଆଉ ଅନ୍ୟ ଝିଅ ସାଙ୍ଗମାନଙ୍କୁ ଚାଲ ଟିକେ ପଚାରିବା, କେମିତି ହେଲା ଏକ୍ଜାମ୍? କେମିତି ହେଲା ଏକ୍ଜାମ୍ ଟିକେ କୁହ। ଆମର ହିରୋଇନ୍ ମାନେ ଏଠି, କୁହ ଟିକେ, କେମିତି ହେଲା ଏକ୍ଜାମ୍ ଆମର? କୁହ, କେମିତି ହେଲା ଏକ୍ଜାମ୍?
ବହୁତ ବଢିଆ ହେଇଛି।
ବହୁତ ବଢ଼ିଆ ହେଇଛି ତ?
ହଁ, ବହୁତ ବଢିଆ ହେଇଛି।
ଏକ୍ଜାମ୍ କେମିତି ହେଲା ଟିକେ କୁହନି।
ବଢିଆ ହେଲା।
ବଢ଼ିଆ ହେଲା। ଆଉ ଦୁଇଟା ସୁନ୍ଦରୀ ମ୍ୟାଡ଼ାମ୍ ଆସୁଛନ୍ତି, ସେମାନଙ୍କୁ ଟିକେ ପଚାର। ଟିକେ ଟିକେ ରହିଲ, ରହିଲ। ଏମାନେ ଟିକେ ସେମାନେ ବହୁତ ବ୍ୟସ୍ତ ଅଛନ୍ତି, ସାୟଦ କୁଆଡ଼େ ଯାଉଛନ୍ତି। ତ ଫାଇନାଲି ସୁଖଦେବ ଭାଇ ପହଞ୍ଚିଗଲେ। ଭାଇ, ଏକ୍ଜାମ୍ କେମିତି ହେଲା ଟିକେ କୁହ।
ଏକ୍ଜାମ୍ ଭଲ ହେଇଛି, ଆଉ ଦୁଇଟା ଟ୍ରାଏ କରିପାରିଲିନି ପୁରା।
ମାନେ ଟାଇମ୍ ହେଲାନି?
ନା, କମ୍ପ୍ଲିଟ୍ କରିପାରିଲିନି ମୁଁ। ଲଙ୍ଗ କ୍ୱେଶ୍ଚନ୍ ଥିଲା ଆଉ 3 ମାର୍କିଆ।
ଏତେ ସ୍ପିଡ଼ ଲେଖିଲେ ବି ଟାଇମ୍ କୁଳେଇ ପାରିଲାନି ଭାଇ, ଟିକେ ବହୁତ ଏକ୍ସଟ୍ରା ଲେଖିଦେଇଛନ୍ତି।
ଟାଇମ୍ ହେଇଛି, କିନ୍ତୁ ମାନେ ମୁଁ ସେଇଟା ଆଟେଣ୍ଡ କରିପାରିଲିନି ସେଇ ଦୁଇଟା କ୍ୱେଶ୍ଚନ୍।
ମୁଁ ବି ସେମିତି ଗୋଟେ 8 ନମ୍ବରଟା ଛାଡ଼ିଦେଲି। ଏପଟେ ଭାଇମାନେ ସବୁ ବର୍ଷା ଛାଡ଼ିଗଲା, ବର୍ତ୍ତମାନ ଆମ ରୁମ୍କୁ ଯିବା। ତ ଆଜିକା ଭିଡ଼ିଓ କେମିତି ଲାଗିଲା ନିହାତି ଆପଣମାନଙ୍କୁ କମେଣ୍ଟ କରି ନିହାତି ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରିବା ମାନେ ଆପଣମାନେ ଦେଖିପାରିବେ। ତ ଆଜି ପାଇଁ ଏତିକି ଦୋସ୍ତ, ଜୟ ହିନ୍ଦ।